ସମୀକ୍ଷା ମାପଦଣ୍ଡ। ଆସନ୍ତା 22ରୁ ମୁଖ୍ୟମନ୍ତ୍ରୀ ବିଭାଗୱାରୀ ସମୀକ୍ଷା କରିବେ। ବିଭିନ୍ନ ବିଭାଗରେ ରିପୋର୍ଟ କାର୍ଡର ପ୍ରସ୍ତୁତି ଚାଲିଛି। ବିଭାଗର 5ଟି ସଫଳତା କଥା କହିବାକୁ କୁହାଯାଇଛି, ଆଉ ସେଇଥିପାଇଁ ବିଭାଗଗୁଡ଼ିକ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ଅନେକ ଯୋଜନା କାର୍ଯ୍ୟକାରୀ ହେଉଛି, ତାହା ଲୋକଙ୍କ ପାଖରେ ପହଞ୍ଚୁଛି ନା ନାହିଁ? ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପଞ୍ଚମ ପାଳିର ଚତୁର୍ଥ ବର୍ଷ ମେ 29ରେ ପାଳନ ହେବାକୁ ଯାଉଛି। ଭଲ କାର୍ଯ୍ୟ କରୁଥିବା ନେତା ପୁରସ୍କୃତ ହେବେ। ରିପୋର୍ଟ କାର୍ଡ ପରେ ପୁଣି ଥରେ ମନ୍ତ୍ରିମଣ୍ଡଳର ଅଦଳ ବଦଳ ହୋଇପାରେ, ଏମିତି ଚର୍ଚ୍ଚା ମଧ୍ୟ ପାୱାର କରିଡରରେ ଆରମ୍ଭ ହୋଇଛି। ତେବେ ଆଗକୁ ନିର୍ବାଚନୀ ବର୍ଷ ରହିଛି, ତେଣୁ ମନ୍ତ୍ରୀମାନଙ୍କର ଦକ୍ଷତା ପରଖି ମୁଖ୍ୟମନ୍ତ୍ରୀ ମନ୍ତ୍ରିମଣ୍ଡଳ ଅଦଳ ବଦଳ କରିପାରନ୍ତି ବୋଲି ମଧ୍ୟ କୁହାଯାଉଛି। ଅଧିକ ସୂଚନା ପାଇଁ ଆମ ସହିତ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଅଛନ୍ତି। ପ୍ରୀତିକାନ୍ତ, ବର୍ତ୍ତମାନ ବିଭିନ୍ନ ବିଭାଗକୁ ନେଇ ରିପୋର୍ଟ ପ୍ରସ୍ତୁତି ଚାଲିଛି ଯେ ମୁଖ୍ୟମନ୍ତ୍ରୀଙ୍କ ଆଗରେ କ'ଣ ରିପୋର୍ଟ ଉପସ୍ଥାପନ କରାଯିବ, ଏସବୁ ମାପଦଣ୍ଡ ଦେଖିଲେ କେଉଁ ବିଭାଗର ରିପୋର୍ଟ କେମିତି?
ରାଧେଶ୍ୟାମ, ଦେଖନ୍ତୁ, ବର୍ତ୍ତମାନ କଣ ପାଇଁ ଯୋଉ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହବ ସେ ସମ୍ପର୍କରେ ଯୋଉ ଚର୍ଚ୍ଚା ଆରମ୍ଭ ହେଇଛି, ପାୱାର କରିଡରରେ ଯୋଉ ଚର୍ଚ୍ଚା ଚାଲିଛି, ତାର ଆଧାର ଯଦି ଆପଣଙ୍କୁ ସାମ୍ନାରେ ରଖିବାକୁ ଚାହିଁବି, କାରଣ ମୁଖ୍ୟମନ୍ତ୍ରୀ ଆସନ୍ତା 22 ତାରିଖ ଠାରୁ ଡିପାର୍ଟମେଣ୍ଟ ୱାଇଜ ସମୀକ୍ଷା କରିବେ, କୋଉ ଡିପାର୍ଟମେଣ୍ଟର କଣ ଆଚିଭମେଣ୍ଟ ରହିଛି। କାରଣ ଆପଣ ଦେଖନ୍ତୁ, ଏଥର ବଜେଟର ଆକାର ଆପଣ ଦେଖିବେ, ଅନେକ ଯୋଜନା ଘୋଷଣା କରିଛନ୍ତି, ତା ସହିତ ଅନେକ ବଡ ବଡ ପ୍ରକଳ୍ପ ମଧ୍ୟ ହାତକୁ ରାଜ୍ୟ ସରକାର ନେଇଛନ୍ତି। ଆପଣ ସେ ଶିକ୍ଷା କ୍ଷେତ୍ରରେ କହିପାରନ୍ତି, ସ୍ୱାସ୍ଥ୍ୟ କ୍ଷେତ୍ରରେ କହିପାରନ୍ତି, ଭିତ୍ତିଭୂମି କ୍ଷେତ୍ରରେ ମଧ୍ୟ କହିପାରନ୍ତି। ତ ସେ ଦୃଷ୍ଟିରୁ ବିଭାଗ ୱାରି ସମୀକ୍ଷା କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ମଧ୍ୟ ସବୁ ବିଭାଗର ମନ୍ତ୍ରୀମାନଙ୍କୁ ଅଲରେଡି ନିର୍ଦ୍ଦେଶ ଦେଇ ସାରିଛନ୍ତି, ସେମାନଙ୍କର ଆଚିଭମେଣ୍ଟ ରଖିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଆଗରେ ରିପୋର୍ଟ କାର୍ଡ। ତେଣୁ ଯେହେତୁ ଆଗକୁ 2024 ନିର୍ବାଚନ ରହୁଛି, ଆଉ ମେ 29 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପଞ୍ଚମ ପାଳିର ଚତୁର୍ଥ ବର୍ଷ ପୂରଣ ହେବାକୁ ଯାଉଛି, ତେଣୁ ସେ ଦୃଷ୍ଟିରୁ ଲୋକଙ୍କ ଆଗରେ ସରକାର, ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଯୋଉ ସବୁ ପ୍ରମିସ କରିଥିଲେ, ଆପଣ 2019 ସାଧା ନିର୍ବାଚନ ବେଳେ ବିଜୁ ଜନତା ଦଳ ଯୋଉ ମ୍ୟାନିଫେଷ୍ଟୋ ଥିଲା, ସେ ମ୍ୟାନିଫେଷ୍ଟୋରେ କଣ କଣ ପ୍ରତିଶ୍ରୁତି ଦେଇଥିଲେ ଲୋକ ରାଜ୍ୟବାସୀଙ୍କୁ, ଆଉ କେତେ ଦୂର ପୂରଣ କରାଯାଇଛି, କୋଉ ବିଭାଗ କଣ ସବୁ କାର୍ଯ୍ୟକ୍ରମ ନେଇଛି। କାରଣ ଆପଣ ଦେଖିବେ, ଯୋଉ କୋଭିଡ ସମୟରେ ଯୋଉ ପାଖାପାଖି 2.5-3 ବର୍ଷ ଯୋଉ ଡେଭଲପମେଣ୍ଟ ହବା କଥା, ସେଥିରେ ରୋକ ଲାଗି ଯାଇଥିଲା। ଏବେ ଆପଣ ଦେଖନ୍ତୁ, ରାଜ୍ୟ ପ୍ରଶାସନଠୁ ଆରମ୍ଭ କରିକି ଜିଲ୍ଲା ପ୍ରଶାସନ ବେଶ ଚଳଚଞ୍ଚଳ ରହିଛି। ବିଭିନ୍ନ ବଡ ବଡ ପ୍ରୋଜେକ୍ଟକୁ ମଧ୍ୟ ହାତକୁ ନିଆଯାଇଛି। ଆପଣ ଇଣ୍ଡଷ୍ଟ୍ରି କଥା କହିପାରନ୍ତି, ଆପଣ ସେ ଶିକ୍ଷା କ୍ଷେତ୍ରରେ 5T ରୂପାନ୍ତରିତ ସ୍କୁଲ କଥା କୁହନ୍ତୁ, କାରଣ ବର୍ତ୍ତମାନ ଥାର୍ଡ ଫେଜ୍ ଚାଲିଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣ ଦେଖନ୍ତୁ, ଅନେକ ମେଡିକାଲ କଲେଜ ହସ୍ପିଟାଲ ନିର୍ମାଣ ଚାଲିଛି। ତା ସହିତ କଟକ ଏସସିବିକୁ ଏମ୍ସ ପ୍ଲସ କରିବା ପାଇଁ ମଧ୍ୟ କାର୍ଯ୍ୟ ଚାଲିଛି।
ରାଜ୍ୟରେ ମଧ୍ୟ ଚିତ୍ର ବଦଳୁଛି, ତାହା ପଛରେ ତ ବିଭାଗ କାମ କରୁଛି। ସ୍ୱାସ୍ଥ୍ୟ ବିଭାଗର କରୋନା ସମୟଠୁ ସ୍ୱାସ୍ଥ୍ୟ ବିଭାଗର ଆପଣ କାର୍ଯ୍ୟଧାରା ଦେଖି ଆସୁଛନ୍ତି, ଅନେକ କିଛି ଚିତ୍ରରେ ପରିବର୍ତ୍ତନ ହେଉଛି, ସେମିତି ଶିକ୍ଷା ମଧ୍ୟ। ତ ଇଏ ସବୁ ବିଭାଗର ରିପୋର୍ଟ କାର୍ଡ କିଭଳି ହେବ ଯେତେବେଳେ 5ଟି ନିର୍ଦ୍ଦିଷ୍ଟ ପଏଣ୍ଟ ଏମାନେ ଉପସ୍ଥାପନ କରିବେ?
ଦେଖନ୍ତୁ, ଡିପାର୍ଟମେଣ୍ଟ ୱାଇଜ ସେମାନଙ୍କର କଣ ସଫଳତା ରହିଛି ସେମାନେ ମୁଖ୍ୟମନ୍ତ୍ରୀଙ୍କ ଆଗରେ ରଖିବେ, ଆଉ ସେଇଟା ରାଜ୍ୟବାସୀ ମଧ୍ୟ ଜାଣିବେ। କିନ୍ତୁ କଥା ଉଠୁଛି, ଆପଣ ଯଦି ଦେଖିବେ ଆ ଭିତରେ ପୂର୍ବତନ ମନ୍ତ୍ରୀ ନବକିଶୋର ଦାସ ତାଙ୍କ ଦେହାନ୍ତ ପରେ ସ୍ୱାସ୍ଥ୍ୟ ବିଭାଗର ଜଣେ ପୂର୍ଣ୍ଣକାଳୀନ ମନ୍ତ୍ରୀ ନାହାନ୍ତି। ଯଦି ଆପଣ ଦେଖିବେ, ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗଟି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ହାତରେ ରହିଛି। ତା ସହିତ ବିଗତ ଦିନରେ ଦଳ ପାଇଁ, ସଂଗଠନ ପାଇଁ ଯୋଉମାନେ ଭଲ କାର୍ଯ୍ୟ କରିଛନ୍ତି, ସେମାନଙ୍କୁ ମଧ୍ୟ ଗୋଟେ ସୁଯୋଗ ମିଳିବ ଯେ ଯଦି ମନ୍ତ୍ରିମଣ୍ଡଳ ଅଦଳ ବଦଳ କରନ୍ତି ମୁଖ୍ୟମନ୍ତ୍ରୀ, ତାହେଲେ ସେମାନଙ୍କୁ ପୁରସ୍କୃତ କରିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଏକ ସୁଯୋଗ ମିଳିବ। ଆଉ ଯେହେତୁ ଆଗକୁ 2024 ନିର୍ବାଚନ ରହୁଛି, ତେଣୁ ମନ୍ତ୍ରିମଣ୍ଡଳ ମାଧ୍ୟମରେ ମଧ୍ୟ ଅନେକ ବାର୍ତ୍ତା ଦେଇପାରନ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତ ସେ ଦୃଷ୍ଟିରୁ ବର୍ତ୍ତମାନ ଏ ଚର୍ଚ୍ଚା ଆରମ୍ଭ ହେଇଛି ପାୱାର କରିଡରରେ। ଯେହେତୁ ମେ 22 ତାରିଖ ଠାରୁ ସମୀକ୍ଷା ଆରମ୍ଭ ହବ, ଆଉ ଏଇଟା ଜୁନ 1 ପର୍ଯ୍ୟନ୍ତ ଚାଲିବ। 29 ତାରିଖରେ ଆପଣଙ୍କର ଯୋଉ ଯଦି ଆପଣ ଦେଖିବେ, ଯୋଉ ଫିଫ୍ଥ ଟର୍ମର ଫୋର୍ଥ ଇୟର ପୂରଣ ହବ। ତା ସହିତ ଗତ ବର୍ଷ ଜୁନ 5 ତାରିଖରେ ନୂଆ ମନ୍ତ୍ରିମଣ୍ଡଳ ଗଠନ ହେଇଥିଲା, ଅଦଳ ବଦଳ ହେଇଥିଲା। ଆପଣ ଜାଣିଛନ୍ତି, ଏକାଥରକେ ସବୁ ମନ୍ତ୍ରୀଙ୍କୁ ଇସ୍ତଫା କରେଇକି ତାପରେ ନୂଆ ମନ୍ତ୍ରିମଣ୍ଡଳ ଗଠନ
କରିଥିଲେ ରିପୋର୍ଟ କାର୍ଡ ପରେ ମଧ୍ୟ କୌଣସି ମନ୍ତ୍ରିମଣ୍ଡଳରେ ବଡ଼ ସମ୍ଭାବନା ଦେଖୁଛନ୍ତି କି ଅଦଳ ବଦଳର?
ଦେଖନ୍ତୁ, ଆପାତତଃ ଯଦି ଆପଣ ଦେଖିବେ, ପ୍ରାୟ ସବୁ ଡିପାର୍ଟମେଣ୍ଟ ବର୍ତ୍ତମାନ ତାଙ୍କର କାର୍ଯ୍ୟ ଯଦି ଆପଣ ଦେଖିବେ ସୁଚାରୁ ରୂପେ ତୁଲଉଛନ୍ତି। ଯୋଉ ଯୋଉ ରହିଛି, ଟାର୍ଗେଟ ରହିଛି, ତାକୁ ନିର୍ଦ୍ଦିଷ୍ଟ ସମୟ ଭିତରେ ସାରୁଛନ୍ତି। ଯୋଜନା କଥା ଯଦି ଦେଖିବେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏ ଗୋଟେ ଯୋଉ କୁହନ୍ତି ଗୋଟେ ନିଶ୍ଚିତ ଭାବରେ ଗୋଟେ ବଡ ପ୍ରଭାବ ପକେଇଛି ସାଧାରଣ ଲୋକଙ୍କ ଉପରେ। ତେଣୁ ସେ ଦୃଷ୍ଟିରୁ ଯୋଉ ଯୋଉ କ୍ଷେତ୍ରରେ ସଫଳତା ମିଳିଛି ଆଉ ଯୋଉଠି ବିଫଳତା ରହିଛି ଯୋଉ ଯୋଉ ବିଭାଗ ଗୁଡିକରେ, ସେ ବିଭାଗ ଗୁଡିକର କଣ କାର୍ଯ୍ୟାନୁଷ୍ଠାନ ହବ ବା କଣ କାର୍ଯ୍ୟକ୍ରମ ନେବେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତା ସମୀକ୍ଷା ପରେ ଜଣା ପଡିବ। କିନ୍ତୁ ଏକଥା ରାଧେଶ୍ୟାମ କୁହାଯାଇପାରିବ, ଜୁନ 5 ତାରିଖରେ ଯେହେତୁ ମନ୍ତ୍ରିମଣ୍ଡଳ ଅଦଳବଦଳ ହେଇଥିଲା, ତେଣୁ ଜୁନ ମାସରେ ଯଦି ଆପଣ ଦେଖିବେ ବର୍ଷେ ପୂରଣ ହବାକୁ ଯାଉଛି ଏଇ ଯୋଉ ନୂଆ ମନ୍ତ୍ରିମଣ୍ଡଳ ହେଇଥିଲା ଗତ ବର୍ଷ। ତ ସେ ଦୃଷ୍ଟିରୁ ବର୍ତ୍ତମାନ ଚର୍ଚ୍ଚା ହଉଛି ହୁଏତ ଯେହେତୁ ଆହୁରି କାରଣ ବର୍ଷେ ପାଖାପାଖି ରହିଛି, ନିର୍ବାଚନ ରହିଛି, ସାଧାରଣ ନିର୍ବାଚନ ମେ ମାସରେ ହବ, ଏପ୍ରିଲ ମେରେ ହବ। ତ ସେ ଦୃଷ୍ଟିରୁ ବର୍ତ୍ତମାନ କୁହାଯାଉଛି ଯେ ଏ ସମୀକ୍ଷା ପରେ ଆପାତତଃ ଗୋଟେ ରହିବ, ଯୋଉ ସମୀକ୍ଷାଟା ଗୋଟେ ମାଧ୍ୟମ ହବ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ଯେ କି ତାଙ୍କ ମନ୍ତ୍ରିମଣ୍ଡଳରେ କେତେ ଜଣଙ୍କୁ ସେ ବିଦା କରିବେ, କେତେ ଜଣଙ୍କୁ ପୁଣି ଏଣ୍ଟ୍ରି କରାଇବେ।
କିନ୍ତୁ ଆପଣ ଦେଖୁଛନ୍ତି ଗୋଟିଏ ପଟେ ସମୀକ୍ଷା, ଅନ୍ୟପଟେ ଉପନିର୍ବାଚନ ମଧ୍ୟ, ଏବଂ ଯେଉଁଠି ଉପନିର୍ବାଚନରେ ଯିଏ ଭଲ ପ୍ରଦର୍ଶନ କରିବ ତା ପାଇଁ ମଧ୍ୟ ପୁରସ୍କାର ଅଛି। ଯିଏ ଯେଉଁ ବିଭାଗ ଭଲ ରିପୋର୍ଟ ଦେବ ଏବଂ ମୁଖ୍ୟମନ୍ତ୍ରୀ ଯଦି ସନ୍ତୁଷ୍ଟ ହୁଅନ୍ତି ତା ପାଇଁ ମଧ୍ୟ ପୁରସ୍କାର ଅଛି। ପ୍ରୀତିକାନ୍ତ।
ନିଶ୍ଚିତ ଭାବରେ, କାରଣ ଆପଣ ଦେଖନ୍ତୁ ଏଠି ଅନେକ ବିଧାୟକ, ମନ୍ତ୍ରୀ ସେମାନେ କାର୍ଯ୍ୟ କରୁଛନ୍ତି। ବର୍ତ୍ତମାନ ଯୋଉ ଉପନିର୍ବାଚନରେ ଦଳର ସଂଗଠନକୁ ମଜବୁତ କରିବା ପାଇଁ, ଭଲ ପ୍ରଦର୍ଶନ କରିବା ପାଇଁ କାର୍ଯ୍ୟ ନିୟୋଜିତ ଅଛନ୍ତି। ଆ ପୂର୍ବରୁ ଆପଣ ଜାଣିଛନ୍ତି ଯେତେବେଳେ ପଦ୍ମପୁର ଉପନିର୍ବାଚନ ହେଇଥିଲା, ସେଠି ମଧ୍ୟ ଅନେକ ନେତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ତେଣୁ ସେ ଦୃଷ୍ଟିରୁ ଯେହେତୁ ଆଗକୁ ରହୁଛି ସାଧାରଣ ନିର୍ବାଚନ ରହୁଛି, ଆଉ ଇଏ ଗୋଟେ ସୁଯୋଗ ରହିବ ଯେ ଯୋଉମାନେ ଭଲ କାମ ସଂଗଠନ ମାନଙ୍କ ସଂଗଠନ ପାଇଁ କାର୍ଯ୍ୟ କରୁଛନ୍ତି, ସେମାନେ ଦଳ ପାଇଁ ଆସେଟ ରହିଛନ୍ତି, ତ ସେମାନଙ୍କୁ ହୁଏତ ମୁଖ୍ୟମନ୍ତ୍ରୀ ପୁରସ୍କୃତ କରିପାରନ୍ତି। ବିଭାଗୱାରୀ କଥା ଆପଣ ଯଦି ଆପଣ ଦେଖିବେ, ଯୋଉ ବିଭାଗରେ ଭଲ କାମ କରୁଛନ୍ତି ମନ୍ତ୍ରୀ, ସେମାନଙ୍କୁ ଆହୁରି ପ୍ରମୋସନ ମଧ୍ୟ ଦେଇପାରନ୍ତି, ତେଣୁ ତାଙ୍କୁ ମଧ୍ୟ ପୁରସ୍କୃତ କରିପାରନ୍ତି। ତ ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ ଏ ସମୀକ୍ଷା ପରେ ଆଉ ଟିକେ ଚିତ୍ର ସ୍ପଷ୍ଟ ହେଇଯିବ ଯେ କି ମୁଖ୍ୟମନ୍ତ୍ରୀଙ୍କର ଯୋଉ ରହିଛି, ଯୋଉ ସମୀକ୍ଷା ରହିଛି, ଏ ସମୀକ୍ଷା ଗୋଟେ ମାପଦଣ୍ଡ ହବ କି ଯୋଉ ଆଗାମୀ ଯୋଉ କଥା କୁହାଯାଉଛି ଯେ କି ହୁଏତ ଏଇ ଯୋଉ ସମୀକ୍ଷା ପରେ ଅଦଳ ବଦଳ ମୁଖ୍ୟମନ୍ତ୍ରୀ କରିପାରନ୍ତି, ସେତେବେଳେ ଇଏ ଗୋଟେ ନିଶ୍ଚିତ ଭାବରେ ଏକ ମାପଦଣ୍ଡ ହବ, ଏକଥା କୁହାଯାଉଛି।
ଓକେ, ସବୁଠୁ ବଡ ଲକ୍ଷ୍ୟ ମଧ୍ୟ ଏଠି ଯେ ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା ସରକାର ଯେଉଁ ଯୋଜନା ରାଜ୍ୟରେ ଲାଗୁ କରିଛନ୍ତି, ସେ ଯୋଜନା ଲୋକଙ୍କ ପାଖରେ ପହଞ୍ଚୁଛି ନା ଲୋକେ କେତେ ସନ୍ତୁଷ୍ଟ?
ଦେଖନ୍ତୁ, ମୋ ସରକାର କାର୍ଯ୍ୟକ୍ରମ ଚାଲିଛି, 5T କାର୍ଯ୍ୟକ୍ରମ ଚାଲିଛି, ତା ସହିତ ଆପଣ ବିଭିନ୍ନ ଯୋଜନା କଥା କୁହନ୍ତୁ, ବିଭିନ୍ନ ବିଭାଗର ଯୋଉ ରହିଛି ପରଫର୍ମାନ୍ସ ରହିଛି, ତା ସହିତ ଏ ମାଧ୍ୟମରେ ଫିଡବ୍ୟାକ ନେଇକି ରାଜ୍ୟ ସରକାର କାର୍ଯ୍ୟ କରୁଛନ୍ତି। ଆଉ ନିଜେ ମଧ୍ୟ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବାକୁ ଯାଉଛନ୍ତି ବିଭାଗ ୱାରି। ତେଣୁ ଯେତେବେଳେ ସମୀକ୍ଷା ହବ ସେତେବେଳେ କଣ ସକ୍ସେସ ରହିଛି ଆସିବ ସାମ୍ନାକୁ, ଆଉ କଣ ଫେଲୁଅର ରହିଛି ତାହା ମଧ୍ୟ ସାମ୍ନାକୁ ଆସିବ। ତେଣୁ ତାକୁ ଆଧାର କରିକି, ତାକୁ ମାପଦଣ୍ଡକୁ ନେଇକି ରାଜ୍ୟ ସରକାର ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଏ ସମସ୍ତ କଥା ରହିବ, ଆଗକୁ 2024 ନିର୍ବାଚନ ରହିଛି, ହୁଏତ ଯୋଉ ଚର୍ଚ୍ଚା ବର୍ତ୍ତମାନ ଆରମ୍ଭ ହେଇଛି ଯେ ଏଇ ଯୋଉ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସମୀକ୍ଷା ପରେ ହୁଏତ ଛୋଟ ଧରଣର ଏକ ଅଦଳ ବଦଳ ମନ୍ତ୍ରିମଣ୍ଡଳରେ କରିପାରନ୍ତି।
ଓକେ, ଶିକ୍ଷା, ସ୍ୱାସ୍ଥ୍ୟ, ଜଳସମ୍ପଦ ଏଭଳି ବିଭାଗକୁ ମଧ୍ୟ ଗୁରୁତର ଆକାରରେ ନେଇଛନ୍ତି ମୁଖ୍ୟମନ୍ତ୍ରୀ, ଏବଂ ଏଇଠିକି ଅଧିକା ଦୃଷ୍ଟି ଦିଆଯାଇପାରେ କି? ଖାସ କରିକି ଏଇ ବିଭାଗକୁ ମଧ୍ୟ ଅଧିକ ତର୍ଜମା କରାଯାଇପାରେ କି?
ଦେଖନ୍ତୁ, ୱାଟର ରିସୋର୍ସ ଡିପାର୍ଟମେଣ୍ଟର ଅନେକ ପ୍ରୋଜେକ୍ଟ ଆପଣ କାର୍ଯ୍ୟ କରୁଛନ୍ତି, ଯୋଉଟା କି ବର୍ଷ ବର୍ଷ ଧରିକି। ଆପଣ ନିକଟରେ ଆପଣ ଦେଖିବେ ଉନ୍ନୟନ କମିଶନ ବଲାଙ୍ଗୀର ଯାଇଥିଲେ, ସେଠି ସୁକ୍ତେଲ ପ୍ରୋଜେକ୍ଟ ସେଠି ମଧ୍ୟ ତଦାରଖ କରିକି ଆସିଛନ୍ତି। କେବଳ ବଲାଙ୍ଗୀର ନୁହେଁ, କେଉଁଝରଠୁ ଆରମ୍ଭ କରିକି ବିଭିନ୍ନ ଅଞ୍ଚଳରେ ଆପଣ ଦେଖିବେ ଯୋଉ ରାଜ୍ୟ ପ୍ରଶାସନ ବରିଷ୍ଠ ଅଧିକାରୀମାନେ, ବିଭାଗୀୟ ମୁଖ୍ୟମାନେ, ସେମାନେ ବର୍ତ୍ତମାନ ତୃତୀୟ ସପ୍ତାହରେ, ଯୋଉଟା କି ରାଜ୍ୟ ସରକାର ପୂର୍ବରୁ ନିର୍ଦ୍ଦେଶ ଦେଇଥିଲେ କି ସଚିବମାନେ ତୃତୀୟ ସପ୍ତାହରେ ଲୋକସଭା ଭବନରେ ରହିବେନି, କାର୍ଯ୍ୟ କରିବେ ନାହିଁ, ସିଧା ଗ୍ରାଉଣ୍ଡକୁ ଯିବେ, ଲୋକଙ୍କଠୁ ଫିଡବ୍ୟାକ ନେବେ, ଯୋଉ କାର୍ଯ୍ୟ ବର୍ତ୍ତମାନ ପ୍ରକଳ୍ପ ଚାଲିଛି ତାକୁ ତଦାରଖ କରିବେ। ତେଣୁ ଯେତେବେଳେ ରାଜ୍ୟ ପ୍ରଶାସନ ଚଳଚଞ୍ଚଳ ରହିଛି, ଆଉ ଏପଟେ ଯେତେବେଳେ 24 ନିର୍ବାଚନ ପାଖେଇ ଆସୁଛି, ଆଉ ଏଇ ସମୟରେ ଯେତେବେଳେ ମୁଖ୍ୟମନ୍ତ୍ରୀ ସମୀକ୍ଷା କରୁଛନ୍ତି, କାରଣ ଇଏ ପୂର୍ବରୁ ମଧ୍ୟ ସମୀକ୍ଷା କରିଛନ୍ତି, ଏଭଳି ବିଭାଗୱାରୀ ସମୀକ୍ଷା କରିଛନ୍ତି। ତା ପରବର୍ତ୍ତୀ ସମୟରେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର କାରଣ ଇଚ୍ଛାଧୀନ ବ୍ୟାପାର, ମନ୍ତ୍ରିମଣ୍ଡଳ କେତେବେଳେ ଅଦଳବଦଳ କରିପାରନ୍ତି। ତ ସେ ଦୃଷ୍ଟିରୁ ବର୍ତ୍ତମାନ ପାୱାର କରିଡରରେ ଚର୍ଚ୍ଚା ଆରମ୍ଭ ହେଇଛି। ଯେହେତୁ ନିର୍ବାଚନ ବର୍ଷେ ପାଖାପାଖି ରହୁଛି, ତେଣୁ ସେ ଦୃଷ୍ଟିରୁ ବର୍ତ୍ତମାନ ଯୋଉ ସମୀକ୍ଷା ହବ, ସେ ସମୀକ୍ଷାର ମାପଦଣ୍ଡକୁ ଆଧାର କରିକି ରାଜ୍ୟ ସରକାର ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ନିଷ୍ପତ୍ତି ନେଇପାରନ୍ତି। ଯୋଉ ଅଦଳ ବଦଳ କଥା କୁହାଯାଉଛି, ଚର୍ଚ୍ଚା ହଉଛି, ସେଥିରେ ଛୋଟ ଧରଣର ଏକ ଅଦଳ ବଦଳ କରିପାରନ୍ତି ବୋଲି କୁହାଯାଉଛି।
ନିହାତି ବିଭାଗୱାରୀ ସମୀକ୍ଷା ପରେ ପରବର୍ତ୍ତୀ ସମୟରେ ଦେଖିବାକୁ ମିଳିବ ଯେ ମନ୍ତ୍ରିମଣ୍ଡଳର ଅଦଳ ବଦଳ ହେଉଛି ନା ନାହିଁ ଏବଂ କେଉଁଭଳି ବିଭାଗ କେମିତି ରିପୋର୍ଟ ଉପସ୍ଥାପନ କରୁଛନ୍ତି, ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଅଧିକ ସୂଚନା ଦେଉଥିଲେ।